Hello everyone, good evening to all. Welcome to the Pyramid classes. ତ ଆମେ କରିଥିଲେ 1000 question, ଯେଉଁଟାକି ଗୋଟେ ସିରିଜ୍ ଥିଲା, ଯେଉଁଥିରେ କି ଆମେ previous year SSC, CGL, CHSL, CPO, MTS ଏବଂ GDର ଯେତେ GKର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ତାହା ଡିସ୍କସନ୍ କରିଥିଲେ। ତ ୟାର ଅଲରେଡ଼ି 10ଟା ଭିଡ଼ିଓ ଲେକ୍ଚର ସରିସାରିଲାଣି। ଆଜି ହେବ ଆମର ଡେ 11, ଯେଉଁଥିରେ କି ଆମେ 201ରୁ ଷ୍ଟାର୍ଟ କରିବା ଆହୁରି 20ଟା କ୍ୱେଶ୍ଚନ୍। ୟାର ଅଲରେଡ଼ି ସରିସାରିଲାଣି 200ଟା ଜିକେର କ୍ୱେଶ୍ଚନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ବହୁତ ଭଲରେ ଏନାଲିସିସ୍ କରାହେଇଛି। ତ ଯେଉଁମାନେ ଦେଖିନାହାନ୍ତି ୟାର ଆଉ ଆଜି ନୂଆ ପ୍ରଥମ କରି ଆସୁଛନ୍ତି ଏଇଠିକୁ, ତ ମୁଁ ତାଙ୍କୁ ଜଣାଇ ଦେଉଛି ଯେ ଏଇଟା ଏକ ସିରିଜ୍, ଯେଉଁଟାକି ଜିକେର ଆମେ ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ ଯେତେ କ୍ୱେଶ୍ଚନ୍ ଅଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ଡିସ୍କସନ୍ କରୁଛେ। ଯେଉଁମାନେ ଦେଖିନାହାନ୍ତି ସେଗୁଡ଼ା, ତ ସେମାନେ ପିରାମିଡ଼ର ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି ସେଥିରେ ଯାଇକି ଦେଖିପାରିବେ। ଆଉ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି, ତ ଆପଣ ତଳେ ଥିବା ଡେସ୍କ୍ରିପସନ୍ରୁ ପିରାମିଡ଼ ଆପ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ସେଥିରୁ ଫ୍ରି ନୋଟ୍ସ ଆଉ ଫ୍ରି ଲେକ୍ଚର ଗୁଡ଼ା ଆଭେଲ୍ କରିପାରିବେ। ଆଉ ଏଇ ନମ୍ବରରେ ଆପଣ ବେଶୀ ଇନଫର୍ମେସନ୍ ପାଇଁ କଲ୍ କରିପାରିବେ। ଏବେ ଯେଉଁ ଏଏସ୍ଓର ପୋଷ୍ଟ ବାହାରିଛି ହାଇକୋର୍ଟର, ସେଥିପାଇଁ ଗୋଟିଏ ନୂଆ ଆମର ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସ୍ ଅଫର୍ କରାଯାଉଛି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ସେକ୍ରେଟାରିଏଟ୍ର ମଧ୍ୟ ଏଏସ୍ଓ ଆସିବାର ଅଛି, ତ ସେଇଟା ଗୋଟେ କମ୍ବୋ ପ୍ୟାକ୍ ଦିଆହେଉଛି। ଆପଣ ବେଶୀ ଇନଫର୍ମେସନ୍ ପାଇଁ ଏଗେନ୍ ଏହି ନମ୍ବରରେ କଲ୍ କରିପାରିବେ। ଆଉ ଓଏସ୍ର ଗୋଟେ ଟେଷ୍ଟ ସିରିଜ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି, ଯେଉଁଥିରେ କି ଜିଏସ୍ର 40ଟା ସେଥିରେ ରହୁଛି ଜିଏସ୍ର, ଆଉ 10ଟା ରହୁଛି ସିସାଟ୍ର। ତ ଆପଣ ଯଦି OPSC ଓଏସ୍ର ଏକ୍ଜାମିନେସନ୍ ମଧ୍ୟ ଦେଉଛନ୍ତି, ତାର ପ୍ରିଲିମ୍ସ ପାଇଁ ଏଇ ଟେଷ୍ଟ ସିରିଜ୍ ରହିଛି, ଯେଉଁଥିରେ କି ଆମେ ପ୍ରୋଭାଇଡ଼ କରୁଛୁ ଟୋଟାଲ୍ 50ଟା, ଯେଉଁଥିରେ କି ଆପଣ 5000+ କ୍ୱେଶ୍ଚନ୍ କଭର୍ କରିପାରିବେ। ଆପଣ ଯଦି ଏହି ଭିଡ଼ିଓକୁ ଦେଖିବା, ଆମର ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ 201 ଦେଖିବା କ'ଣ ଦେଇଛି। Reserve Bank of India was nationalized in the year. Option ଦେଖିନେବା, 1935, 1945, 1949 and 1969। ତ ଯେଉଁମାନେ ଜାଣିଛନ୍ତି ଆନ୍ସର୍ ଦିଅନ୍ତୁ, ୟାର କ'ଣ ହେବ? ଯେଉଁମାନେ ଲେଖିଛନ୍ତି ଆନ୍ସର୍ ସି, ତାହା ବିଲକୁଲ କରେକ୍ଟ। 1949ରେ ଆମର Reserve Bank of India nationalise ହେଇଥିଲା। 202 ଦେଖିବା କ'ଣ ଦେଇଛି। Under Akbar, the Mir Bakshi was required to look after କୋଉ ଆଫେୟାର? ମାନେ ଏଇ ଭିତରୁ କୋଉଟା ମୀର ବକ୍ସି ଦ୍ୱାରା ଦେଖାଯାଉଥିଲା? ଦେଖିବା କ'ଣ କ'ଣ ଅପସନ୍ ଦେଇଛି। Military affair, the state treasury, the royal household ଆଉ ଦ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍। ଯେଉଁମାନେ ବି ଏହାର ଆନ୍ସର୍ ଦେଇଛନ୍ତି option number A, military affair, ସେଇଟା ବିଲକୁଲ ଠିକ୍। ମୀର ବକ୍ସି ମିଲିଟାରୀ ଆଫେୟାର୍ସ ଦେଖାଶୁଣା କରିଥିଲେ ଆକବରଙ୍କ ଟାଇମ୍ରେ। ଦେଖିବା 203, Tripitaka are sacred book of. ଯେମିତିକି ଆପଣ ଦେଖିପାରୁଥିବେ ଏଇଠି ଏଇଟା ଗୋଟେ ବୁଦ୍ଧିଷ୍ଟ ପିକ୍ଚର, ତ ଅଟୋମେଟିକାଲି ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ବୁଦ୍ଧିଷ୍ଟ। 204 ଦେଖିବା। The office of the president can fall vacant due to. Answer ଦେଖିନେବା, ଅପସନ୍ ଦେଖିନେବା ଆମର ରେଜିଗ୍ନେସନ୍, ଡେଥ୍ ଆଉ ରିମୁଭାଲ, ଆଉ ଡିରେ ଦେଇଛି ଅଲ୍ ଅଫ୍ the above. ତ ଯେଉଁମାନେ କହୁଛନ୍ତି କି ୟାର ଅପସନ୍ ଡି ହେବ, ତାହା ବିଲକୁଲ correct. Office of the president vacant ହୋଇପାରେ ରେଜିଗ୍ନେସନ୍ ଦ୍ୱାରା, ଡେଥ୍ ଦ୍ୱାରା ଆଉ ରିମୁଭାଲ ଦ୍ୱାରା ମଧ୍ୟ। ଦେଖିବା 205 କ'ଣ ଦେଇଛି। What is the part of the database that hold only one type of information? Option ଦେଖିନେବା। First ଦେଇଛି A ରେ report, B ଦେଇଛି field, C ଦେଇଛି record ଆଉ D ଦେଇଛି file। ତ ୟାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଫାଇଲ୍। ଡେରି ନକରି ଆସନ୍ତୁ ଆଗକୁ ଦେଖିବା କ'ଣ ଦେଇଛି। 206, DTP computer abbreviation usually means dash. ଦେଖିନେବା option, digital transmission protocol, B ଦେଇଛି desktop publishing, C ଦେଇଛି data type programming ଆଉ D ଦେଇଛି document type processing। ତ ୟାର ଠିକ୍ ଆନ୍ସର୍ ହେବ 206ର। କୁହନ୍ତୁ ଶୀଘ୍ର ୟାର ଆନ୍ସର୍ କ'ଣ ହେବ? ଯେଉଁମାନେ କହୁଛନ୍ତି କି ବି ହେବ ୟାର ଆନ୍ସର୍, ସେଇଟା ବିଲକୁଲ ସଠିକ୍, ଡେସ୍କଟପ୍ ପବ୍ଲିସିଂ।
207 ଦେଖିବା କ'ଣ ଦେଇଛି। For galvanizing iron, which of the following metal is used? Option ଦେଖିନେବା କ'ଣ ଦେଇଛି, କୋଉ କୋଉ ମେଟାଲର ନାଁ ଦେଇଛି ୟା। ଆଲୁମିନିୟମ, କପର, ଲେଡ୍ ଆଉ ଜିଙ୍କ। ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯୋଉଟାକି ଜିଙ୍କ। ଦେଖିବା ନେକ୍ସଟ 208। ଫିରଦୌସି ୱାଜ୍, ସେ କ'ଣ ଥିଲେ? ଅପସନ୍ ଦେଖିନେବା କ'ଣ ଦେଇଛି। A poet well known for his epic Shahnama, C ଦେଇଛି both option A and B, ଆଉ D ଦେଇଛି none of the above. ୟାର ଠିକ୍ ଆନ୍ସର ହେବ both A and B. Firdausi ଯିଏ ଥିଲେ ସେ ପଏଟ୍ ମଧ୍ୟ ଥିଲେ ଏବଂ ଶାହନାମା ମଧ୍ୟ ଲେଖିଥିଲେ ସେ। ଦେଖନ୍ତୁ, ଏଇଟା ଗୋଟେ ଇମେଜ ଶାହନାମାର। 209 ଦେଖିବା। The national anthem was written by, option କ'ଣ ଦେଇଛି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର, ଶରତ ଚନ୍ଦ୍ର ଚାଟାର୍ଜୀ और ଅରବିନ୍ଦ ଘୋଷ। ୟାର I Hope ୟାର ଆନ୍ସର ବହୁତ ଜଣଙ୍କୁ ଆସୁଥିବ, ଲେଖନ୍ତୁ ଶୀଘ୍ର। ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ରବୀନ୍ଦ୍ରନାଥ ଟାଗୋର। ଦେଖିବା ନେକ୍ସଟ ଆମର question. The phrase bicameral legislature means କ'ଣ? ୟାର ମାନେ କ'ଣ? ଦେଖିବା option. A single assembly, an elected legislature, a legislature consisting of a lower and upper chamber, ଆଉ ଡି ଦେଇଛି the parliamentary system of the government. 210ର answer ଦିଅନ୍ତୁ ଶୀଘ୍ର, ଯାହା ଯାହାକୁ ଆସୁଛି ଅପସନ୍ ଦେଖିକି। ଆମର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି a legislature consisting of a lower and upper chamber, ଯେମିତିକି ଆମର ଇଣ୍ଡିଆରେ ଅଛି ଲୋକସଭା ଆଉ ରାଜ୍ୟସଭା। 211 ଦେଖିବା। The position of the president, which was undermined by the 42nd Amendment, was subsequently somewhat retrieved by the which amendment? କ'ଣ କ'ଣ ଅପସନ୍ ଦେଇଛି? 44th Amendment, 45th Amendment, 26th Amendment ଆଉ none of the above. ତ ୟାର ଆନ୍ସର ଯାହାକୁ ଆସୁଛି ଶୀଘ୍ର କମେଣ୍ଟ ବକ୍ସରେ ଲେଖନ୍ତୁ। 42nd Amendment, ଯାହାକୁ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଇଥାଏ, ଯୋଉଟାକି ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାସ୍ ହେଇଥିଲା। ତ ଯେଉଁମାନେ ଆନ୍ସର ଦେଇଛନ୍ତି option number A, 44th Amendment Act, ତ 44th amendment ଯେଉଁ କନଷ୍ଟିଟ୍ୟୁସନରେ ହେଇଥିଲା ସେଇଟା ହିଁ, ମାନେ 42nd ଯେଉଁ ଆମେଣ୍ଡମେଣ୍ଟ ହୋଇଥିଲା ତାହାକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା ସେଇଥିରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। FRS stand for, option ଦେଖିନେବା। ଫେଲୋ ରିସର୍ଚ୍ଚ ସିଷ୍ଟମ, ବି ଦେଇଛି Federation of Regulation Society, C ଦେଇଛି ଫେଲୋ ଅଫ୍ ରୟାଲ ସୋସାଇଟି ଆଉ ଡି ଦେଇଛି ନନ୍ ଅଫ୍ the above. ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯୋଉଟାକି ଫେଲୋ ଅଫ୍ ରୟାଲ ସୋସାଇଟି। ଦେଖିନେବା ନେକ୍ସଟ କ'ଣ ଦେଇଛି ଆମର 213 ନମ୍ବର କ୍ୱେଶ୍ଚନ। ଗୋଲ୍ଡେନ ଟେମ୍ପଲ ଅମୃତସରରେ ଯୋଉଟାକି ଅବସ୍ଥିତ, ଅମୃତସର is India's କ'ଣ? ଅପସନ୍ ଦେଖିବା କ'ଣ କ'ଣ ଦେଇଛି। Largest gurdwara, oldest gurdwara, both option A and B are correct ଆଉ ନନ୍ ଅଫ୍ the above. ତ ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ଲାର୍ଜେଷ୍ଟ ଗୁରୁଦ୍ୱାର। ଗୋଲ୍ଡେନ ଟେମ୍ପଲ ହେଉଛି ଯୋଉଟାକି ଅମୃତସରରେ ଅଛି, ପଞ୍ଜାବ, ସେଇଟା ହେଉଛି largest gurdwara of India. 214 ଦେଖିବା କ'ଣ ଦେଇଛି। Durand Cup is associated with the game of, option ଦେଖିବା। ଅପସନ୍ ଏ ଦେଇଛି କ୍ରିକେଟ, ଅପସନ୍ ବି ଦେଇଛି ଫୁଟବଲ, ଅପସନ୍ ସି ଦେଇଛି ହକି ଆଉ ତାପରେ ଦେଇଛି ଭଲିବଲ। ଅପସନ୍ ଦେଖିକି ଯାହାକୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଆମର ଅପସନ୍ ବି ହେଇଯିବ ୟାର ଠିକ୍ ଆନ୍ସର, ଫୁଟବଲ। ଦେଖିବା ନେକ୍ସଟ 215 କ'ଣ ଦେଇଛି। ତ Akbar had many sons, the inscription, sorry, Ashoka, ଅଶୋକଙ୍କର ବହୁତ ଗୁଡ଼ାଏ ସନ୍ ଥିଲେ, but the inscription mention only one who is not mentioned in any other source. He is, ସେ କିଏ ଥିଲେ? କୁନାଲ, ଥିବର, ମହେନ୍ଦ୍ର ନା ଜଲୌକ? ୟାର ଠିକ୍ ଆନ୍ସର ହେବ ଥିବର। ଥିବର ହିଁ ତାର ଏକମାତ୍ର ପୁତ୍ର ଯାହାଙ୍କର ଇନସ୍କ୍ରିପସନରେ ମେନସନ୍ ହେଇଛି। ତ ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଦେଖିବା ନେକ୍ସଟ 216. University in the Presidency town in India were established in the year 1857, 1858, 1900 or 1909. ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯେଉଁଟାକି 1857। 217 ଦେଖିବା। The term Khalisa in Mughal administration signifies the option ଦେଖିବା। ଏ ଦେଇଛି entire imperial establishment, B ଦେଇଛି land owned by the emperor himself, C ଦେଇଛି religious land grant ଆଉ D ଦେଇଛି land from where revenue were collected for the imperial treasury. ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ୟାର 217ର ଠିକ୍ ଆନ୍ସର। 218 ଦେଖିବା। Film and TV Institute of India is located at, କୋଉଠି ଲୋକେଟେଡ୍ କରେ, କୋଉ ପ୍ଲେସ୍ରେ? ପୁନେ ମହାରାଷ୍ଟ୍ର, ରାଜକୋଟ ଗୁଜରାଟ, ପିମ୍ପ୍ରି ମହାରାଷ୍ଟ୍ର ଆଉ ପେରାମ୍ବୁଲ ତାମିଲନାଡ଼ୁ। ଏହାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ପୁନେ। ପୁନେରେ ଫିଲ୍ମ ଆଉ ଟିଭି ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅବସ୍ଥିତ। 219 ଦେଖିବା। First International Peace Congress was held in London in which year? କ'ଣ କ'ଣ ଇୟର୍ ଦେଇଛି ଅପସନ୍ ଦେଖିବା। 1564 ଯାହାକୁ ଆସୁଛି ଅପସନ୍ ଦେଖିକି ୟାର ଶୀଘ୍ର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ 219ର। ଅପସନ୍ ଦେଇଛି 1564 AD, 1798, 1843 AD ଆଉ 1909 AD। ତ ଯେଉଁମାନେ କହୁଛନ୍ତି ଅପସନ୍ ନମ୍ବର ସି 1843 AD, ତାଙ୍କର ଆନ୍ସର ବିଲକୁଲ କରେକ୍ଟ। ଦେଖିବା ନେକ୍ସଟ। ଆଜି ହେଉଛି ୟାର ଆଜିର ଏହା ହେଉଛି ଲାଷ୍ଟ ଆମର କ୍ୱେଶ୍ଚନ୍, ଯେଉଁଟାକି 220। ଆମେ ଅଲରେଡ଼ି 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିଏସ୍ କ୍ୱେଶ୍ଚନ୍। ତ ଯେଉଁମାନେ ଦେଖିନାହାନ୍ତି, ଆପଣ ପିରାମିଡ଼ର ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି ସେଟାକୁ ଯାଇକି ଦେଖିପାରିବେ। ସେଇ ଯେଉଁ ଯେତେ ବି ଆମର ଜିକେର କ୍ୱେଶ୍ଚନ୍ ଡିସ୍କସନ୍ ହେଇସାରିଲାଣି। ଦେଖିବା ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଆଜିର 220। Doctor Zakir Hussain was, ଦେଖିବା ଅପସନ୍। ଅପସନ୍ ଏ ଦେଇଛି the first Muslim president of India, B ଦେଇଛି the first vice president of India, third ଦେଇଛି the first president of Indian National Congress ଆଉ ଫୋର୍ଥ ଦେଇଛି the first speaker of Lok Sabha. ତ ଯାହାକୁ ଆସୁଛି ଲେଖନ୍ତୁ ୟାର କ'ଣ ହେବ। ଆପଣମାନେ ପିକ୍ଚର ଦେଖିପାରୁଥିବେ ଡକ୍ଟର ଜାକିର ହୁସେନଙ୍କର। ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି first Muslim president of India. ତ 220ର ଆନ୍ସର ଏ ହେଇଯିବ। ତ ଆପଣ ଯଦି ଏହି ଯେଉଁ ଏବେ ଭିଡ଼ିଓ ହେଲା ତାର ଲେକ୍ଚର ଆପଣ PDF ଚାହୁଁଛନ୍ତି, ତ ଆପଣ ପିରାମିଡ଼ ଆପ୍କୁ ଯାଇକି ସେଇଟା ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ବିଲକୁଲ ଫ୍ରି ଆଉ ବିଭିନ୍ନ ସେଥିରେ ନୋଟ୍ସ ମଧ୍ୟ ଆଭେଲେବଲ୍ ଅଛି। ଆପଣମାନେ ଯଦି ମାନେ ପ୍ରିପାରେସନ୍ କରୁଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର, ତ ପିରାମିଡ଼ କ୍ଲାସେସ୍ ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିବ ସପୋର୍ଟ ସେଇ ପ୍ରିପାରେସନ୍ରେ। ତ thank you, thank you for watching.